ଯଦି କହିବା ଇଏ ନୂଆପଡ଼ା ବ୍ଲକରେ 40,000 ଆଦିବାସୀ ମତଦାତା ଥିବାବେଳେ ନୂଆପଡ଼ା ଏବଂ ଖରିଆର ଏନ୍ଏସିରେ ସେମାନଙ୍କର ସଂଖ୍ୟା ପ୍ରାୟ 10ରୁ 15 ହଜାର ରହିଛି। ମୋଟ ଭୋଟରଙ୍କ ସଂଖ୍ୟା 2,53,624। ସେମାନଙ୍କ ମଧ୍ୟରୁ ଇଏ 40% ହେଉଛନ୍ତି ଆଦିବାସୀ। ନୂଆପଡ଼ା ଉପନିର୍ବାଚନରେ କିଏ ସାଜିବେ ଗେମଚେଞ୍ଜର? କଂଗ୍ରେସ ଚିତ୍କାର କରୁଛି ଯେ ଆଦିବାସୀ ଆମର ଏବଂ ଆମ ଦଳ ହେଉଛି ଆଦିବାସୀଙ୍କର ପ୍ରଥମ ପସନ୍ଦ ବୋଲି। ତେବେ ଯେହେତୁ ନୂଆପଡ଼ା ହେଉଛି ଆଦିବାସୀ ବହୁଳ ଜିଲ୍ଲା, ତେଣୁ ଏ ନୂଆପଡ଼ା ବିଜୟରେ ଇଏ ନିର୍ଣ୍ଣାୟକ ସାଜିବେ ଆଦିବାସୀ ଭୋଟର। ତିନି ଦଳର ଫୋକସରେ ଆଦିବାସୀ ମତଦାତା ନିର୍ବାଚନ ମଣ୍ଡଳର ଯେଉଁମାନଙ୍କର ସଂଖ୍ୟା 40% ରହିଛି। ତେବେ ଇଏ ମୋଦି ସରକାରଙ୍କ ଆଦିବାସୀ କଲ୍ୟାଣ ଯୋଜନାକୁ ଭରସା କରିଛି ବିଜେପି। ବିଜେଡି ବି ଆଦିବାସୀ ଭୋଟ ହାତେଇବାକୁ ଆପଣାଉଛି ବିଭିନ୍ନ ପ୍ରକାର ରଣନୀତି। ତା ସହିତ ଆଦିବାସୀ ଚେହେରା ଭାବରେ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ହେଲେ ଇଏ ଆଦିବାସୀ ସଂଘର ଅସହଯୋଗ ଘାସିରାମଙ୍କ ପାଇଁ ଇଏ ସୃଷ୍ଟି କରିଛି ଗୋଟେ ବଡ଼ ଅଡ଼ୁଆ। ନୂଆପଡ଼ା ଉପନିର୍ବାଚନରେ ତିନି ଦଳର ଫୋକସରେ ଆଦିବାସୀ ମତଦାତା ରହିଛନ୍ତି ଏବଂ ଇଏ ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟରଙ୍କ ସଂଖ୍ୟା 2,53,624। ସେମାନଙ୍କ ମଧ୍ୟରୁ ଇଏ 40% ହେଉଛନ୍ତି ଆଦିବାସୀ, ଅର୍ଥାତ୍ 1 ଲକ୍ଷରୁ ଅଧିକ ଅଛନ୍ତି ଆଦିବାସୀ ଭୋଟର। କୋମନା ବ୍ଲକର 50,000। ଯଦି କହିବା ଇଏ ନୂଆପଡ଼ା ବ୍ଲକରେ 40,000 ଆଦିବାସୀ ମତଦାତା ଥିବାବେଳେ ନୂଆପଡ଼ା ଏବଂ ଖରିଆର ଏନ୍ଏସିରେ ସେମାନଙ୍କର ସଂଖ୍ୟା ପ୍ରାୟ 10ରୁ 15 ହଜାର ରହିଛି। ଇଏ ସଂଖ୍ୟାକୁ ଆଖି ଆଗରେ ରଖି ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ, କାରଣ ଘାସିରାମ ଆଦିବାସୀ ସମାଜରୁ ଆସୁଛନ୍ତି। ହେଲେ ଇଏ ଆଦିବାସୀ ସଂଘର ଅସହଯୋଗ ଘାସିରାମଙ୍କ ପାଇଁ ଇଏ ଗୋଟେ ବଡ଼ ଅଡ଼ୁଆ ସୃଷ୍ଟି କରିଛି। ମୋଦି ସରକାରଙ୍କର ଆଦିବାସୀ କଲ୍ୟାଣ ଯୋଜନାକୁ ଭରସା କରିଛି ବିଜେପି ଏବଂ ଏଇଥି ସହିତ ଇଏ କେନ୍ଦୁପତ୍ର ଉପରୁ ଜିଏସଟି ଛାଡ଼ ପରେ ଆଦିବାସୀ ଭୋଟରଙ୍କର ଇଏ ବ୍ୟାକ୍ ସମର୍ଥନ ମିଳିବାକୁ ନେଇକି ଆଶାବାଦୀ ରହିଛି ବିଜେପି। ଦେଶରେ ରାଷ୍ଟ୍ରପତି ଓ ରାଜ୍ୟର ମୁଖ୍ୟମନ୍ତ୍ରୀ ଇଏ ପଦରେ ଆଦିବାସୀଙ୍କୁ ବସାଇ ମୋଦି ସରକାର ଆଦିବାସୀଙ୍କୁ ଯେଭଳି ଭାବରେ ସମ୍ମାନ ଦେଇଛନ୍ତି, ତା ଦଳ ସପକ୍ଷରେ ଯିବ ବୋଲି ଇଏ ଆଶା ରଖିଛି ଶାସକ ଦଳ। ଏବଂ ଯଦି କହିବା ଇଏ ବିଜେଡି ମଧ୍ୟ ଆଦିବାସୀ ଭୋଟ ହାତେଇବାକୁ ଆପଣାଉଛି ବିଭିନ୍ନ ପ୍ରକାର ରଣନୀତି ଏବଂ କାହା ରଣନୀତି କାମ କରୁଛି ଏବଂ ଇଏ ଜନଜାତି ଭୋଟ କାହା ସପକ୍ଷରେ ଯାଉଛି, ତା ନଭେମ୍ବର 14ରେ ଯେତେବେଳେ ଭୋଟ ଗଣତି ହେବ ସେତେବେଳେ ମଧ୍ୟରେ ଇଏ ସ୍ପଷ୍ଟ ହୋଇଯିବ। ଅନ୍ୟପଟେ ଯଦି କହିବା ଇଏ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ନିର୍ବାଚନ ପର୍ଯ୍ୟବେକ୍ଷକ ପ୍ରକାଶ ବିନ୍ଦୁ ଏବଂ ଇଏ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଉପସ୍ଥିତିରେ ଇଭିଏମ୍ ଏବଂ ତା ସହିତ ଭିଭିପାଟ୍ ମେସିନ୍ ଇଏ ସବୁର ଦ୍ୱିତୀୟ ପର୍ଯ୍ୟାୟ ରାଣ୍ଡମାଇଜେସନ୍ ଏବଂ ପେୟାରିଂ ଅନୁଷ୍ଠିତ ହୋଇଯାଇଛି ଏବଂ ଇଏ ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ସୁର୍ମି ସୋରେନଙ୍କ ଲଗଇନ୍ରେ ଏହା ସମ୍ପନ୍ନ ହୋଇଥିଲା। ଏ ନିର୍ବାଚନ ପ୍ରସ୍ତୁତି ପାଇଁ ସମସ୍ତ ଭୋଟିଂ ମେସିନ୍ ସ୍ଥାନୀୟ ନ୍ୟାସନାଲ କଲେଜର ଷ୍ଟ୍ରଙ୍ଗ ରୁମ୍ରେ ଇଏ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ରଖାଯାଇଛି। ତେବେ ଆଜି ଉପନିର୍ବାଚନର ସମସ୍ତ ପ୍ରାର୍ଥୀ ତଥା ସେମାନଙ୍କ ପ୍ରତିନିଧିମାନଙ୍କ ଉପସ୍ଥିତିରେ ଜିଲ୍ଲା ପ୍ରଶାସନ ପରିଚାଳକ ବୀରେନ୍ଦ୍ର ସିଂ ଦର୍ଶନା ଇଏ କମ୍ପ୍ୟୁଟର ମାଧ୍ୟମରେ ଇଭିଏମ୍ ଏବଂ ଭିଭିପାଟ୍ ତିନି ରାଉଣ୍ଡର ଇଏ ରାଣ୍ଡମାଇଜେସନ୍ କରାଯାଇଛି।